ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କୁ ଅନଲାଇନରେ ରେସିଡେନ୍ସ ସାର୍ଟିଫିକେଟ୍ କିପରି ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ତ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ତାର ପ୍ରୋସିଜିଓର କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାର୍ଟିଫିକେଟ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଫାଷ୍ଟ ହେଲା, ଯାହା ନାଁରେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରାଯିବ ତାର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯାହାର ସାଇଜ୍ 20 କେବିରୁ 250 କେବି ହେବ। ତ ପାସପୋର୍ଟ ପରେ ଆପଣଙ୍କୁ ଆଧାର କାର୍ଡ଼ ଦରକାର ପଡ଼ିବ। ତାହେଲେ ଆପଣଙ୍କୁ କାହାର କାହାର ଆଧାର କାର୍ଡ଼ ଦରକାର ପଡ଼ିବ? ତ ଫ୍ରେଣ୍ଡସ୍, ମାନି ନିଅନ୍ତୁ ଯଦି ଜମିଟି ଅଛି ଆପଣଙ୍କ ଜେଜେବାପାଙ୍କ ନାଁରେ ଏବଂ ଆପଣଙ୍କ ପିଲା ଆପ୍ଲାଏ କରୁଛି, ମାନି ନିଅନ୍ତୁ ଜେଜେବାପା ଅଛନ୍ତି, ତାଙ୍କ ପୁଅର ପୁଅ ଆପ୍ଲାଏ କରୁଛି କିମ୍ବା ପୁଅର ଝିଅ ଆପ୍ଲାଏ କରୁଛି, ତାହେଲେ ଆପଣଙ୍କୁ କାହାର କାହାର ଏଠି ଆଧାର କାର୍ଡ଼ ଦରକାର ପଡ଼ିବ? ଫାର୍ଷ୍ଟ ଆପଣଙ୍କ ପୁଅ କିମ୍ବା ଝିଅର ଆଧାର କାର୍ଡ଼ ଦରକାର ପଡ଼ିବ, ତାପରେ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ। ଏ ଦୁଇଟା ଆଧାର କାର୍ଡ଼ ଆପଣଙ୍କୁ ଗୋଟେ ପିଡିଏଫରେ ମର୍ଜ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜମିଟି ଆପଣଙ୍କ ଜେଜେବାପାଙ୍କର ବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କର ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏହିପରି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ମାନେ ଆପଣଙ୍କର ଯୋଉ ଗୋଟେ କ୍ଲୋଜ ରିଲେସନ ବନେଇବାର ଅଛି, ଯୋଉଥିରେ କି ଜଣା ପଡ଼ିବ କି ଆପଣଙ୍କର ଆଉ ଯୋଉ ଜମିର ଓନରଙ୍କ ଭିତରେ ରିଲେସନ କ'ଣ ଅଛି। ତ ସେହିପରି ଭାବରେ ଆପଣଙ୍କୁ ଆଧାର କାର୍ଡ଼ ସବମିଟ୍ କରିବାକୁ ପଡ଼ିବ। ତା ସହିତ ତ ଜମିର ପଟ୍ଟା ଆଉ ପାଉତିକି ଆପଣମାନେ ଗୋଟେ ପିଡିଏଫରେ ମର୍ଜ କରିଦେବେ, ଯାହାର ସାଇଜ୍ ଆପଣଙ୍କର 1 MB ଠୁ କମ୍ ହେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଉ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କ ମୋବାଇଲରେ ବି ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ କୌଣସି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଆପ୍ଲାଏ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଲ୍ୟାପଟପ୍ରେ ଆପଣ ଆପ୍ଲାଏ କରି ଦେଖେଇ ଦେଉଛି। ତ ଆପ୍ଲାଏ କରିବା ପାଇଁ ହେଲେ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ତାହେଲେ ସେ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମିଳିବ Revenue and Disaster Management Department। ସେଥିରେ ଆପଣଙ୍କୁ ମିଳିବ ଦେଖନ୍ତୁ ରେସିଡେନ୍ସ ସାର୍ଟିଫିକେଟ୍। ତ ସେଇ ରେସିଡେନ୍ସ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳେ ଅଛି କ୍ଲୋଜ୍ ଆଣ୍ଡ ପ୍ରୋସିଡ୍, ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କର ଏଠି ଯେଉଁ ଲଗଇନ୍ ଆଇଡି ଅଛି, ଲଗଇନ୍ ଆଇଡି ଦେଇଦିଅନ୍ତୁ, ଆପଣଙ୍କ ପାସୱାର୍ଡ ଦେଇଦିଅନ୍ତୁ, କ୍ୟାପଚା ଭରିକିନା ଲଗଇନ୍ କରିଦିଅନ୍ତୁ। ଆପଣମାନେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣମାନେ କିପରି ଭାବରେ ରେଜିଷ୍ଟ୍ରେସନ କରିବେ ତାର ଗୋଟେ ଭିଡ଼ିଓ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଆପଣମାନେ ଲଗଇନ୍ କଲା ପରେ ଏହିପରି ଭାବରେ ଆପଣଙ୍କୁ ଫର୍ମଟି ମିଳିଯିବ। କିମ୍ବା ଯଦି ଆପଣମାନେ ଡାଇରେକ୍ଟ ଲଗଇନ୍ କରୁଛନ୍ତି, ଲଗଇନ୍ କଲା ପରେ ଏଠି ଯାଆନ୍ତୁ ଆପ୍ଲାଏ ସର୍ଭିସ୍, ଏଠି ଆପଣମାନେ ସର୍ଚ୍ଚ କରିପାରିବେ ରେସିଡେନ୍ସ। ରେସିଡେନ୍ସ ସର୍ଚ୍ଚ କରିଦେଲା ପରେ ଇସ୍ୟୁଆନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍, ୟା ପରେ ଆପଣମାନେ ସିଲେକ୍ଟ କରିକିନା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଫର୍ମଟି ମୁଁ ଭରି ଦେଉଛି। ତ ସାଲୁଟେସନ ଆପଣ ସିଲେକ୍ଟ କରିଦିଅନ୍ତୁ, ଶ୍ରୀ, ଶ୍ରୀମତୀ, ମିସ୍, ଯାହା ଆପଣଙ୍କ ସାଲୁଟେସନ ହେଲା ଭରି ଦିଅନ୍ତୁ। ତାପରେ ଆପଣଙ୍କୁ ଯାହା ନାଁରେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ ହେବାର ଅଛି ତା ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟ ଫଟୋ ଉପରେ କ୍ଲିକ୍ କରିକି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ଉପରେ କ୍ଲିକ୍ କରିକିନା ଯେଉଁ ଫଟୋଟି ଅଛି ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଗୋଟେ ପଚାରେ ଜେଣ୍ଡର, ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ। ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ଏଜ୍ ଆପଣଙ୍କର କେତେ, ଏଜ୍ ଏଣ୍ଟର କଲା ପରେ ଆପଣଙ୍କର ଆଧାର ନମ୍ବର, ତାପରେ ବାପାଙ୍କ ନାଁ, ମାଙ୍କ ନାଁ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି। ଇମେଲ୍ ଆଇଡି ଯଦି ଦେବେ ତ ଦିଅନ୍ତୁ, ନଦେଲେ ବି ଚଳିବ। ସେହିପରି ଆପଣଙ୍କର ଆଧାର କାର୍ଡ଼ ବି ମାଣ୍ଡାଟୋରି ନାହିଁ, ଯଦି ଆପଣ ଦେବେ ବି ଭଲ କଥା। ସବୁକିଛି ଏଣ୍ଟର କଲା ପରେ ତଳକୁ ଆସନ୍ତୁ, ପ୍ରେଜେଣ୍ଟ ଆଡ୍ରେସକୁ ଆସନ୍ତୁ। ତ ପ୍ରେଜେଣ୍ଟ ଆଡ୍ରେସରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ତହସିଲ, ତାପରେ ଭିଲେଜ ଏବଂ RI select କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ ଯୋଉ ଭିଲେଜ ଲିଷ୍ଟରେ ଆପଣଙ୍କ ଗାଁର ନାଁ ନାହିଁ, ତ ଆପଣମାନେ ତଳେ ଦେଖନ୍ତୁ ଗୋଟେ "Village not in the list"। ତ କ୍ଲିକ୍ here ଉପରେ ଆପଣ ଟିକ୍ ମାରନ୍ତୁ। ତାପରେ ଆପଣଙ୍କ ଯୋଉ ଭିଲେଜ ନାଁ ଅଛି, ସେ ଭିଲେଜ ନେମ୍ରେ ଆପଣଙ୍କ ଗାଁର ନାଁଟି ଏଣ୍ଟର କରିଦିଅନ୍ତୁ। ତାପରେ ପୋଲିସ ଷ୍ଟେସନ ଏଣ୍ଟର କରନ୍ତୁ, ପୋଷ୍ଟ ଅଫିସ, ପିନ୍ କୋଡ୍। ତାପରେ ଆପଣମାନେ ଏଇ ଯୋଉ ଆଡ୍ରେସରେ କେତେ ବର୍ଷ ହେଲା ରହୁଛନ୍ତି ତାକୁ ଏଣ୍ଟର କରିଦିଅନ୍ତୁ। ଯେମିତି ହେଲା 15 ବର୍ଷ, 20 ବର୍ଷ, ଯେତେ ବର୍ଷ ହେଲା ଆପଣ ରହୁଛନ୍ତି ତାକୁ ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତଳକୁ ଆସିଯାଆନ୍ତୁ। ତାପରେ ଆପଣଙ୍କୁ ମିଳିବ ପରମାନେଣ୍ଟ ଆଡ୍ରେସ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ ଏବଂ ପରମାନେଣ୍ଟ ଆଡ୍ରେସ ଦୁଇଟାଙ୍କ ସମାନ ଅଛି, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସକୁ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କର ସବୁ ଡିଟେଲ ଭରି ହେଇଯିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଏବଂ ପରମାନେଣ୍ଟ ଆଡ୍ରେସ ଦୁଇଟାଙ୍କ ଡିଫରେଣ୍ଟ ଅଛି, ତାହେଲେ ଆପଣମାନେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏଣ୍ଟର କରିଦିଅନ୍ତୁ। ତ ମୋର ଏଠି ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ ଦୁଇଟାଙ୍କ ସମାନ ଅଛି, ତ ମୁଁ ଏଠି ୟେସ୍ ସିଲେକ୍ଟ କରିଦେଉଛି। ତାପରେ ଯୋଉ ଭିଲେଜ ନେମ୍ ଆସେ ତଳେ, ତାହେଲେ ଆପଣଙ୍କୁ ସେ ଟିକ୍ ବକ୍ସକୁ ଟିକ୍ ମାରିକିନା ତାପରେ ଆପଣଙ୍କ ଗାଁର ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କୁ ତଳେ ଆସିବ ଏଠି ଫର୍ମଟା କିଏ ଫିଲ୍ଅପ୍ କରୁଛି। ଯଦି ଆପଣ ନିଜେ ଫିଲ୍ଅପ୍ କରନ୍ତି ତାହେଲେ ନୋ କରନ୍ତୁ। ଯଦି ଅନ୍ୟ କିଏ କିଛି ଆପଣଙ୍କ ପାଇଁ ଫର୍ମ ଫିଲ୍ଅପ୍ କରୁଛି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ତାପରେ ତାଙ୍କ ନାଁ ଲେଖିଦିଅନ୍ତୁ, ଆପ୍ଲିକାଣ୍ଟ ସହିତ ତାଙ୍କ ରିଲେସନ କ'ଣ ଲେଖିଦିଅନ୍ତୁ। ତାପରେ ଆପଣଙ୍କ ଏଠି ଆସିବ ପର୍ପୋଜ, ଆପଣ କୋଉଥିପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଯେମିତି ହେଲା ସ୍କଲାରସିପ୍ ହେଲା, ହାୟର ଷ୍ଟଡି ହେଲା, ତାହେଲେ ଆପଣ ସେଇ ପର୍ପୋଜ ଏଠି ଏଣ୍ଟର କରିଦିଅନ୍ତୁ। ଯେମିତି ଏଠି ମୁଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛି, ମୁଁ ଏଠି ଲେଖିଦେଲି ସ୍କଲାରସିପ୍। ତାପରେ ଆପଣମାନେ ତଳକୁ ଆସନ୍ତୁ, ଡିକ୍ଲାରେସନ ଅଛି, ଆପଣଙ୍କ ଗାଁର ନାଁ ଏଠି ଏଣ୍ଟର କରିଦିଅନ୍ତୁ, I ଏଗ୍ରିକୁ ସିଲେକ୍ଟ ମାରିଦିଅନ୍ତୁ। ତାପରେ ତଳେ ଦେଇଛି କ୍ୟାପଚା ଦେଇଛି, କ୍ୟାପଚାକୁ ଭରି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ଫର୍ମରେ କ'ଣ କ'ଣ ଭରିଥିଲେ ସବୁ କିଛି ଆପଣମାନେ ଏଠି ଚେକ୍ କରିଦିଅନ୍ତୁ।
ଯଦି ସବୁ କିଛି ଠିକଠାକ ଅଛି, ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ, ନାହିଁ ତ ଏଡିଟ୍ ଉପରେ କ୍ଲିକ୍ କରିକିନା ଆପଣମାନେ ଏଡିଟ୍ କରିଦିଅନ୍ତୁ। ତାହେଲେ ମୋର ଏଠି ସବୁ କିଛି ଠିକଠାକ ଅଛି, ତାହେଲେ ଆଟାଚ୍ ଆନେକ୍ସର ଉପରେ ମୁଁ କ୍ଲିକ୍ କରୁଛି। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି ଡକୁମେଣ୍ଟ ଟୁ ବି ଆଟାଚ୍। ତ ଫାର୍ଷ୍ଟ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ। ତ ଏଠି ସିଲେକ୍ଟ କରିଦିଅନ୍ତୁ ଆଧାର କାର୍ଡ, କିମ୍ବା ଆପଣଙ୍କର ଯଦି ଅନ୍ୟ କିଛି ପ୍ରୁଫ୍ ଅଛି, ତାହେଲେ ସେ ପ୍ରୁଫ୍କୁ ସିଲେକ୍ଟ କର। ତ ଏଠି ମୁଁ ସିଲେକ୍ଟ କରୁଛି ଆଧାର କାର୍ଡ। ତାହେଲେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଧାର କାର୍ଡ ଆପଣଙ୍କୁ କାହାର କାହାର ରହିବ, ଯେମିତି ଆପଣ ଯଦି ଜେଜେଙ୍କ ନାଁରେ ପଟ୍ଟା ଅଛି, ଆପଣଙ୍କର ତାଙ୍କ ନାତି ହେବେ, ତାହେଲେ ଆପଣଙ୍କର ଆଧାର କାର୍ଡ ସିଲେକ୍ଟ କରନ୍ତୁ, ଆପଣଙ୍କ ବାପାଙ୍କ ଆଧାର କାର୍ଡ ସିଲେକ୍ଟ କରନ୍ତୁ। ଦୁଇଟାଙ୍କୁ ଗୋଟେ ପିଡିଏଫରେ ମର୍ଜ କରି ଅପଲୋଡ କରନ୍ତୁ। ତ ଏଠି ମୁଁ ଯୋଉ ଆପ୍ଲାଏ କରୁଛି, ଏଇଟା ଜେଜେଙ୍କ ନାଁରେ ଅଛି। ତାହେଲେ ଏଠି ମୁଁ ଦି ଜଣଙ୍କର ଆଧାର କାର୍ଡ ଏଠି ସବମିଟ୍ କରୁଛି। ତାପରେ ଫ୍ରେଣ୍ଡସ୍, ତଳେ ଦେଇଛି ଅଛି ଅଦର୍ସ। ତ ସେ ଅଦର୍ସରେ ଆପଣଙ୍କୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠି ମେନସନ ଡକୁମେଣ୍ଟ ଫର୍ମାଟରେ ROR and ପାଉତି। ତ ସିଲେକ୍ଟ କଲା ପରେ ଆପଣଙ୍କର ଯୋଉ ଜମିର ପଟ୍ଟା ରହିଲା ଏବଂ ପାଉତି, ତାକୁ ଗୋଟେ ପିଡିଏଫରେ ମର୍ଜ କରିଦିଅନ୍ତୁ, ଯାହାର ସାଇଜ ଆପଣଙ୍କର 1 MB ଆପଣଙ୍କର କମ୍ ହେବ। ତାକୁ ସିଲେକ୍ଟ କରିଦିଅନ୍ତୁ। ଏଠି ଅଲରେଡି ମୁଁ ତାକୁ ସେଭ୍ କରି ରଖିଛି, ତ ଏଠି ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏଠି ଆନେକ୍ସର ଲିଷ୍ଟ ଆସିଯିବ। ତାପରେ କ୍ଲିକ୍ କରି ଦେଖିଦିଅନ୍ତୁ ସବୁ କିଛି ଠିକଠାକ ଅଛି କି ନାହିଁ। ତ ଏଠି ଦେଖନ୍ତୁ, ଆଧାର କାର୍ଡ ଉପରେ ମୁଁ କ୍ଲିକ୍ କରୁଛି, ମୋର ଆଧାର କାର୍ଡ ଓକେ ଅଛି। ଆପଣ ଏଠି ଦେଖିପାରୁଥିବେ ଦୁଇଟା ଆଧାର କାର୍ଡ। ତାପରେ ସେପରି ଆପଣଙ୍କ ROR ଏବଂ ପାଉତି, ଏଠି ମୋର ଦୁଇଟା ଅଛି। ଯଦି ଆପଣମାନେ ପାଉତି କାଟି ନାହାନ୍ତି, ତାହେଲେ ଆପଣମାନେ ପାଉତି ଅନଲାଇନରେ କିପରି ଭାବରେ କାଟିବେ, ତାର ଗୋଟେ ଭିଡ଼ିଓ ଅଛି। ଆପଣମାନେ ତାକୁ ଯାଇ ଦେଖିକିନା ଅନଲାଇନରେ ଆପଣଙ୍କର ପାଉତି କାଟିପାରିବେ। ତ ଦୁଇଟା ଯଦି ଆପଣଙ୍କର ସବୁ କିଛି ଓକେ ଅଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଯିବ। ଦେଖନ୍ତୁ, Department of Revenue and Disaster Management, ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଏଠି ଆସିଯିବ। ତାହେଲେ ଆପଣ ଏଠି ଏକ୍ସପୋର୍ଟ ଟୁ ପିଡିଏଫ୍ ଉପରେ କ୍ଲିକ୍ କରିକିନା ତାକୁ ସେଭ୍ କରି ରଖିଦିଅନ୍ତୁ ଆପଣଙ୍କର ଫ୍ୟୁଚର ପର୍ପସ୍ ପାଇଁ, କିମ୍ବା ଆପଣ ପ୍ରିଣ୍ଟ କରିପାରିବେ। ତାପରେ ତାକୁ କ୍ଲୋଜ୍ କରିଦିଅନ୍ତୁ। ତ ଆପଣଙ୍କର ବର୍ତ୍ତମାନ ଆପ୍ଲାଏ ହେଇଗଲା। ତ ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ ଇସ୍ୟୁ ହେବା ପାଇଁ, ଯଦି ଆପଣଙ୍କର ସବୁ କିଛି ଡକୁମେଣ୍ଟ ଓକେ ଅଛି, ତାହେଲେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ ଇସ୍ୟୁ ହେବା ପାଇଁ ଆପଣଙ୍କୁ ଗୋଟେ ସପ୍ତାହରୁ 2 ସପ୍ତାହ ମଧ୍ୟରେ ସମୟ ଲାଗିବ। ତ ଆପଣମାନେ ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମେନ୍ ପେଜକୁ ଆସିଯାଆନ୍ତୁ। ଏଠି ତଳକୁ ଆସନ୍ତୁ, ଦେଖନ୍ତୁ ଗୋଟେ ଚେକ୍ your application status. ତ ଆପଣ ଆପଣଙ୍କର ଏଠି ଦେଖନ୍ତୁ, select an option to track application through application reference number। ଆପଣଙ୍କ ଯେଉଁ ରେଫରେନ୍ସ ନମ୍ବରଟା ଅଛି, ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପ୍ଲିକେସନ ସବମିଶନ ଡେଟ୍, ଆପଣ ଯେଉଁ ତାରିଖରେ ଆପ୍ଲିକେସନଟି ସବମିଟ୍ କରିଛନ୍ତି, ସେଇ ଡେଟ୍ ଏଠି ଏଣ୍ଟର କରନ୍ତୁ। ଏଠି ଏଣ୍ଟର କଲା ପରେ ତଳେ ଦେଇଛି ଆପଣଙ୍କୁ କ୍ୟାପଚା ଦେଇଛି, କ୍ୟାପଚାକୁ ଭରି ଦିଅନ୍ତୁ। କ୍ୟାପଚା ଭରିଲା ପରେ ତଳେ ଆପଣଙ୍କୁ ଦେଇଛି ସବମିଟ୍ କରିବା ପାଇଁ। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ସାର୍ଟିଫିକେଟର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.